ହ୍ୟାଲୋ ନାରାୟଣ, ଆରେ ଚଡ଼ଚଡ଼ ପଡ଼ ପଡ଼ କ'ଣ ହେଉଛି? ଏ ଶୁଣୁ, ମୁଁ ରେନକୋଟ୍ ଆଉ ଛତା ନେଇଯାଇଛି, ତୁ ଖାଲି ଗାମୁଛା ଆଉ ଚୁଡ଼ା କଦଳୀ ଆଉ 2-4 ବୋଟଲ ପାଣି ଧରି, ତୁ ଶୋଷ ଫୋଷ ହେବ ନା। ଆରେ 3-4 ବୋଟଲ ପାଣି ଧରିଥା, ପେଟ ଫେଟ ଗରମ ହେଇଯିବ ନହେଲେ। କ'ଣ କହିଲେ ଆଜ୍ଞା? ନାରାୟଣ ଆଜି କୁଆଡ଼େ ବୁଲିବାକୁ ଯିବ କି ଏତେ ସଜବାଜ? ବନ୍ଧୁଗଣ, ଆଜି କରିବା ବାରମାସୀ ବନ୍ୟା ଅଞ୍ଚଳର ପରିଦର୍ଶନ, ଆଉ ତା ସହିତ ଦେଖିବା ତୋର ମୋର ଦୋସ୍ତି, ଆହୁରି ଶୁଣିବା ସୁଭଦ୍ରା ଯୋଜନାକୁ ନେଇକି ଆମ ଲୋକମାନଙ୍କର ମତ କ'ଣ।
ଏଇଟା ତ ଶୁଣିବାକୁ ବହୁତ ଭଲ ଲାଗୁଛି।
ଆଉ ଖୁସି ହବୁନୁ? ସରକାରୀ ଦେଲେ ଆମେ ଗରିବ ଲୋକ, ଆମକୁ ଏତିକି ଟିକେ ଜିନିଷ ହେଲେ ବି ଆମେ ବହୁତ ଖୁସି।
କିନ୍ତୁ ଆମକୁ କାହିଁ ନ ମିଳିବ? କିନ୍ତୁ ଆମେ କ'ଣ ଆମେ ମଣିଷ ନୁହେଁ?
ଆଉ ଶେଷକୁ ତ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍, ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, କହିଲୁ ଦେଖି, ବେଙ୍ଗ ମୁତିଲେ କ'ଣ ହବ? କ'ଣ ବନ୍ୟା? ଆଉ ବେଙ୍ଗର ଯୋଉ ପେଟଟା ହାଲକା ହବ, ସେଇଟା ତ କାହିଁ ତୋ ମୁଣ୍ଡରେ ପଶିଲାନି କିରେ? ସେଇଟା ସିନା କଥାରେ ରହିଯାଇଛି, କହିଲା କ'ଣ ନା ବନ୍ୟା। ହଉ, ବେଙ୍ଗ ନ ମୁତିଲେ କ'ଣ ହବ କହିଲୁ? କ'ଣ ତାହେଲେ ବି ବନ୍ୟା ହବ? କିଲୋ, ଇଏ କେମିତିଆ କଥା? କ'ଣ କହିଲେ ଆଜ୍ଞା? କଥାରେ ନୁହେଁ କାମରେ ଦେଖିବେ। ଦେଖୁନାହାନ୍ତି, ଏଇଠି ଦେଖୁନାହାନ୍ତି। ଆଲେ ସତରେ ନା କ'ଣ ଆଜ୍ଞା? ଆଜି ବାରମାସୀ ବନ୍ୟା ଅଞ୍ଚଳ ବୁଲିବା। କ'ଣ କହିଲେ? ନାରାୟଣ ମିଛ କହୁଛି? ହେ ଭଗବାନ, ନାରାୟଣ କାହିଁ ମିଛ କହିବ? ହଉ ଠିକ୍ ଅଛି, ନାରାୟଣ କଥାକୁ ଯଦି ବିଶ୍ୱାସ ହଉନାହିଁ ତାହେଲେ ସ୍ଥାନୀୟ ବାସିନ୍ଦାକୁ ପଚାରିକି ବୁଝିଦେବା। ଓକେ।
ନା ନା, ସେ ତ 12 ମାସ ଯାକ ଏମିତିଆ ହେଇଥା। ମୁଁ ରହିଲିଣି ଏଠି 30 ବର୍ଷ। 30 ବର୍ଷ ଭିତରେ ଗୋଟେ ଦିନ ମୁଁ ଜାଣିନି ଯେ ଫାଙ୍କା ହେବା, ସବୁବେଳେ ପାଣି।
ବାସ୍ ବାସ୍, ଏବେ ନାରାୟଣ କଥାକୁ ବିଶ୍ୱାସ ହେଲା ତ? କ'ଣ କହିଲେ? କାରଣଟା ବୁଝି ହେଲାନି, ଏବେ ଲାଇନକୁ ଆଇଲେ। ଆମେ ବି ଆଜ୍ଞା ଧୀରେ ଧୀରେ ଲାଇନ୍ ଭିତରକୁ ପଶିବା। ଆଜ୍ଞା ଏ ଦେଖନ୍ତୁ, ଏ ହେଉଛି ସେଇ ବିରଳ ଜାଗା ଯେଉଁଠି ଲୋକମାନେ ବାରମାସୀ ବନ୍ୟାର ସୁବିଧା, ଏ ସରି ସରି, ଶିକାର ହୁଅନ୍ତି। ହଇରେ ନାରାୟଣ, ଆଲୋ ଇଏ ତ ବର୍ଷକୁ ମାତ୍ର 4-6 ମାସ ବର୍ଷା ହେଉଛି, ସେଥିରେ ପୁଣି କେତେବେଳେ ଲଗାଣ ବର୍ଷା ତ ଆଉ କେତେବେଳେ ପୁରା ଶୁଖିଲା ଗୁଳୁଗୁଳି ଗରମ। ଆଉ ତାହେଲେ ଏଠି ବର୍ଷ ସାରା କେମିତି ପାଣି ରହୁଛି ବା? ବନ୍ଧୁଗଣ, ଆଉ ସେଇଥିପାଇଁ ତ ଇଏ ଜାଗା ହେଉଛି ବିରଳ ଜାଗା। ଏଠି ଲୋକମାନଙ୍କ ପାଣିରେ ଲୋକେ ହେଉଛନ୍ତି ହନ୍ତସନ୍ତ, ମାନେ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ପାଣି। ଇହେ ଏ ବୋଉ ରେ, ଇଏ ଯେଉଁ ଡ୍ରେନ୍ ପାଣି କଥା କହୁଛ କି? ହଁ, ସେଇଥିରେ ଏମାନଙ୍କର ନୀତିଦିନିଆ ବନ୍ୟା। ଆଉ ତହିଁରେ ଯଦି ଜୋର କରି ଟିକେ ବର୍ଷା ହେଇଗଲା ତାହେଲେ ତ ପାଗ ଯୋଗ ପୁରା ଭିଡ଼ିଲା, ଆଉ ମାନେ ଆଣ୍ଠୁଏ ଆଣ୍ଠିଏ ପାଣି। ତେଣୁ ଯାତାୟାତ ପାଇଁ ଏଠି ସାଇକେଲ ଓ ଗାଡ଼ି ହିଁ ଭରସା। ପୁରା ଲହଡ଼ି ଭାଙ୍ଗି ଭାଙ୍ଗିକି ଯିବେ, ନହେଲେ ଡ୍ରେନ୍ ପାଣିରେ ପବିତ୍ର ହେଇକି ଯିବେ। ଆଉ
ଡ୍ୟୁଟି ଗଲାବେଳକୁ ଓଦା ବଟା ହେଇକିରି ଯିବା ଆସିବା କରିବାକୁ, ଯିବା ଆସିବା କରୁଛୁ, ଆଉ କ'ଣ କରୁ? ଅସନା ମାଡ଼ୁଛି ଏତେ ଲେଖା, ଯେଉଁ ଡ୍ରେନ୍ ପାଣି ଆଉଛି, ଅପରିଷ୍କାରରେ ଗୋଡ଼ ବୁଡ଼େଇକି ଯିବା ଆସିବା କରିବାକୁ ପଡ଼ୁଛି। ନା, ସାଇକେଲ ନ ନେଲେ ଆସିହେବନି କି ଗାଡ଼ିରେ ନଗଲେ ବି ଯାଇହେବନି। ଏବେ ତ ଏତିକି ଜମାରୁ ବର୍ଷା ଦିନେ ଏତିକି ପୁରା ଜଙ୍ଘେ ଅଣ୍ଟାଏ ଲେଖା ପାଣି।
ସତରେ ନାରାୟଣ, ଇଏ ଦୃଶ୍ୟ ଦେଖିଲେ ନାଗୁଛି ଯେମିତି ଗଙ୍ଗୁଆ ନାଳ କି ତାଳଦଣ୍ଡା କେନାଲର ଶାଖା ପଶି ଆସିଛି କି ଆଉ ଏଠିକି। ଅବଶ୍ୟ ଏଠି ଗୋଟେ ଡଙ୍ଗା ପକେଇଦେଲେ ଭଲ ହୁଅନ୍ତା ଯେ।
ଡଙ୍ଗା ଗୋଟେ ପକେଇଲେ ଭଲ ଚାଲିବ ବି ଡଙ୍ଗା, କାରଣ ଡଙ୍ଗାରେ ଓଭର ପାଣି ଦରକାର, ଚାଲିପାରିବ, କିଛି ଅସୁବିଧା ନାହିଁ।
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ ଏଠି 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ମାନେ 100ରୁ ଅଧିକା ଲୋକ ବସବାସ କରନ୍ତି। ସେଥିରେ ଛୋଟ ପିଲାରୁ ବୟସ୍କ ସଭିଏଁ ସବୁଦିନ ଏଇ ରାସ୍ତା ଦେଇକି ଯାତାୟାତ କରୁଛନ୍ତି। ଖାଲି ରାସ୍ତା ନୁହେଁ ଆଜ୍ଞା, ଘର ଭିତରେ ଓ ପାର୍କିଂ ପ୍ଲେସ୍ରେ ବି ଖଲ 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 ପାଣି। ଓହୋ, ଦେଖୁନାହାନ୍ତି ଶିଉଳି ବସିଗଲାଣି। ଆହୁରି ଶୁଣୁନାହାନ୍ତି, ଅନଲାଇନ୍ ଡେଲିଭରି ପାଇଁ ବି ସେମ୍ ସିଚୁଏସନ୍। ଡେଲିଭରି ଏଜେଣ୍ଟ ଏ ପାଖରେ ଆସିକି ଜିନିଷ ଦେବେ, ଆଉ ସେପଟୁ ଘର ଲୋକ ଗାଡ଼ି ଧରିକି ଆସିକି ବ୍ୟାଗରେ ଜିନିଷ ବୋହିକି ନେବେ। ସତରେ ଯମ ଯନ୍ତ୍ରଣା ଭଳିଆ ଇଏ ବି ଏକ ପ୍ରକାରର ଜଳ ଯନ୍ତ୍ରଣା। କ'ଣ କହିଲା ଆଜ୍ଞା? ଇଏ କେଉଁ ଅଲଗା ଗ୍ରହ, ଏ ସରି, ଗାଁ କି ଉପାନ୍ତ ଏରିଆ ହେଇଥିବ? ମଲା, ଖେଳ ଲାଗିଛି ନା କ'ଣ ଆଜ୍ଞା? ଇଏ ଉପକୂଳ ଏରିଆ, ମାନେ ଆମ କଟକ ନଗର ଧବଳ ଟଗର ବାସ୍। ଆଲୋ, ଆମ ସିଲଭର ସିଟିର ଏମିତିଆ ବ୍ୟବସ୍ଥା, ମାନେ ସରି, ଏମିତିଆ ଅବସ୍ଥା କିଲୋ। ଏଇସବୁ ଦୃଶ୍ୟରେ ତ କଟକର ପୁରୁଣା ରେକର୍ଡ ଅଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ସହରର 36 ନମ୍ବର ୱାର୍ଡରେ ଥିବା କମଳପୁର ଏରିଆ। ଆଲୋ, କ'ଣ ବୁଝିପାରୁନାହାନ୍ତି? ଆମ ପୁରୁଣା ପୁରୀ ବସଷ୍ଟାଣ୍ଡ ପଛପଟଟା ବାସ୍। ହେ ପ୍ରଭୁ, ଆଲୋ ମେନ୍ ରୋଡ଼ର ଏତେ କଡ଼ରେ ବି ଏମିତିଆ ଦୃଶ୍ୟ ଦେଖିବାକୁ ବାକି ଥିଲା। ମୋତେ ଉଦ୍ଧାର କର ହେ ନାରଣ, ନହେଲେ ଇଏ ପାଣିରେ ଡେଇଁ ଡେଇଁକି ହେଇଯିବ ମୋତେ ମରଣ। ଅବଶ୍ୟ ବନ୍ଧୁ, କଟକ ସହରରେ ଥିବା ମହାନଗର ନିଗମ ଏସବୁ ଜାଣିନି କି ଏଥିପାଇଁ କିଛି କରିନି ତା ନୁହଁ। ଏଠୁ ପାଣି ନିଷ୍କାସନ ପାଇଁ ଖଣ୍ଡେ ମଟର ପମ୍ପର ବ୍ୟବସ୍ଥା କରିଛି। ପାଣି ବେଶୀ ହେଲେ ଅପରେଟର ଆସିବେ, ମଟର ଚଲେଇବେ, ଧୀରେ ଧୀରେ ହେଇକି ଖଣ୍ଡେ ଦୂରରେ ଥିବା ଏଇ ଡ୍ରେନ୍କୁ ପାଣି ନିଷ୍କାସନ ହେବ। ଆଉ ପୁଣି ବେଳ ଗଡ଼ିଗଲେ ପାଣି ବଢ଼ିଲା। ଆଉ କ'ଣ କହିଲେ ଆଜ୍ଞା, ପରମାନେଣ୍ଟ ସଲ୍ୟୁସନ୍ ଅଛି କି ନାହିଁ? ଆଲୋ, ସେଇ ତ ମେନ୍ କଥା ବନ୍ଧୁଗଣ। ମୂଳ କଥା ହେଉଛି ଏଠାରୁ କନେକ୍ଟିଂ ଡ୍ରେନ୍ ନାହିଁ, କାରଣ ଘରୋଇ ଜମିକୁ ନେଇକି ବିବାଦ ଏଠି ରହିଛି। ସେଇ ନାଗି ସିଏମ୍ସି ମଟର ପମ୍ପ ଦେଇକି ପାଣି ଶୋଷୁଛି, ମାନେ ନିଷ୍କାସନ କରୁଛି। ଖାଲି ସେତିକି ନୁହେଁ, ବର୍ଷ ସାରା ଡ୍ରେନ୍ ପାଣି ଜମି ରହିକି ଡେଙ୍ଗୁ, ମ୍ୟାଲେରିଆ ଭଳି ବିଭିନ୍ନ ରୋଗରେ ଲୋକମାନେ ଏଠି ଘାଣ୍ଟି ହେଉଛନ୍ତି। ଆଲୋ, ଇଏ କି କଥା କାହାକୁ କହିବ କହିଲ? କିଲୋ, ଏତେ କଥା ହେଉଛି ଏଠି, ଏତେ ହଇରାଣ ହେଉଛନ୍ତି ଲୋକମାନେ, ତମେ ଆମ ମେୟର ସୁଭାଷ ଭାଇଙ୍କୁ ଟିକେ ଏ କଥା କହିନଥାନ୍ତ? ମଲା, ତାଙ୍କୁ କ'ଣ ଏ କଥା ଅଛପା ଅଛି ନା କ'ଣ?
କମଲପୁରଟା ହେଉଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ସେ ଘର ଡ୍ରେନ୍ ଫେନ୍ ନ ଦେଖି ସବୁ ଘର ତିଆରି କରିଦେଲେ ସମସ୍ତେ। ଗୋଟେ ଅନୁମତି ନେବା କଥା, ଦେଖିବା କଥା, କେହି ଯେଉଁଠି ଜଳ ନିଷ୍କାସନ ଖାଲି ଜାଗା ଗୁଡ଼ା ଥିଲା, ଜଳ ନିଷ୍କାସନ ହେଉଥିଲା, ଆଉ ଖାଲି ଜାଗା ଗୁଡ଼ା ସେଠି ବିଲ୍ଡିଂ।
ଇଏ କି କଥା ସୁଭାଷ ଭାଇ? କିଲୋ, ସେଗୁଡ଼ା ସିଏମ୍ସି ଜଗିବ, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ନା ଆଉ। ଏମିତି ବର୍ଷ ସାରା ମଟର ପମ୍ପ ଦେଇକି କାମ ଚଳେଇ ଦେବ କି?
ସେଇଟା ପୁରା ଦୀର୍ଘଦିନ ସମସ୍ୟା, ସେଇଟା ପୁରା ଦୀର୍ଘଦିନ ସମସ୍ୟା। ଆମେ ତାର ବିକଳ୍ପ ଖାଲି ମଟର ଲଗେଇ ଚଳାଉଛୁ, କାମ ଚଳାଉଛୁ। ତା ପାଇଁ ଗୋଟେ ପ୍ଲାନିଂ ହେଉଛି, କ'ଣ କରାଯାଇପାରିବ ଦେଖିବା।
ହଉ, ସୁଭାଷ ଭାଇ ତ ଆମର ପ୍ଲାନିଂ କରୁଛନ୍ତି, ହେଲେ ଆଉ ଜଣେ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଏଠି ଟ୍ୟାକ୍ସ ସମସ୍ତେ ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ନାହିଁ, ନିଘୋଡ଼ ନିଦରେ ଶୋଇଛି। ଲ୍ୟାଣ୍ଡ ଅଛି, ପ୍ରାବଧାନ ଅଛି ଆଜ୍ଞା। ଦେଖନ୍ତୁ, ଗୋଟେ ଗେଜେଟ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ସେଇ ଗେଜେଟ୍ ନୋଟିଫିକେସନ୍ ଅଣ୍ଡରରେ ଆପଣ ଦେଖନ୍ତୁ ମ୍ୟୁନିସିପାଲିଟି କରିପାରିବ। ତେଣୁ ଏଇଟା କରୁନାହିଁ। ପରମାନେଣ୍ଟ ସରୁଛୁ, ଆମେ କହୁଛୁ, ବାରମ୍ବାର କହୁଛୁ, ଯାଉଛୁ, ଆନ୍ତରିକତାର ଅଭାବ।
ଦର୍ଶକ ବନ୍ଧୁ, ଏବେ ଆଗକୁ ଦେଖାଯାଉ ସିଏମ୍ସି ହଉ କି ଆମ ଲୋକମାନଙ୍କର ସରକାର ହଉ, ଏହାର ସ୍ଥାୟୀ ସମାଧାନ କରୁଛନ୍ତି ନା ରିଲିଫ ଦେଲା ଭଳିଆ ମଟର ପମ୍ପ ଦେଇକି ଶୋଷୁଛନ୍ତି, ସରି, କାମ ଚଲାଉଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ କଲେ ତାହେଲେ ଆମେ ରେନକୋଟ୍ ଖୋଲିଦେବା, ଯଦି ନ କଲେ ପୁଣି ପିନ୍ଧିଦେବା। ଏବେ କିନ୍ତୁ ଖୋଲି ଦେଇଥିବା। ଓହୋ, ଏ ରେନକୋଟ୍ ପିନ୍ଧିକି ଦେହ ହାତ ପୁରା ଝାଳେଇଗଲାଣି। ଓ, ଆଉ ସେମିତିଆ ସିଚୁଏସନ୍ ପ୍ରଭୁ ନ ଆସୁ। ବନ୍ଧୁ, ହାପି ଫ୍ରେଣ୍ଡସିପ୍ ଡେ। କ'ଣ ହଇରେ ନାରଣ, ତୁ ଏ ଅବେଳାରେ କ'ଣ ୱିଶ୍ କଲୁଣି କିରେ? ସିଏ ଦିବସ ତ କେବେଠୁ ଗଲାଣି, ମଲା, ସୋସିଆଲ ମିଡ଼ିଆରେ ସିନା ଗଲାଣି। ହେଲେ ଆଜି ଏକ ନିଆରା ବନ୍ଧୁତା ଦେଖିବା, ଦୁଇ ଷଣ୍ଢଙ୍କ ନିଆରା ବନ୍ଧୁତାର ସମ୍ପର୍କ, ଜଣେ ଜଗା ଆଉ ଜଣେ ବଳିଆ। ପ୍ରାୟ ବନ୍ଧୁ 2 ବର୍ଷ ହେବ ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ଏଇ ଦୁଇଟି ଷଣ୍ଢଙ୍କର ଏଇଭଳିଆ ନିଆରା ସମ୍ପର୍କକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଆଜ୍ଞା। ସାଙ୍ଗ ପ୍ରତି ସାଙ୍ଗର ଭଲ ପାଇବା କ'ଣ ଏଇମାନଙ୍କୁ ଦେଖିଲେ ହିଁ ଜଣାପଡ଼େ। ସକାଳୁ ରାତି ଯାଏ ଏମାନେ ଏକାଠି ଶୁଅନ୍ତି, ଏକାଠି ବୁଲନ୍ତି, ଏକାଠି ଖାଆନ୍ତି, ଆଉ ଏକାଠି ଲୋକମାନଙ୍କ ଠାରୁ ଗରମ ପେଜ ପାଣିର ମାଡ଼ ବି ସହିଛନ୍ତି। ହେଲେ କେବେ ବି ଆଜ୍ଞା ଅଲଗା ହେବା ତ ଦୂରର କଥା, କାହା ବିନା ଏମାନେ ମୁହୂର୍ତ୍ତଟେ ବି ରହିପାରନ୍ତିନି। ଏଇ ଯେମିତି ଗତ କିଛି ଦିନ ତଳେ ଏମିତି ଏକ ଘଟଣା ସେମାନଙ୍କ ସମ୍ପର୍କକୁ ସତେଜ କରିଦେଇଛି। ଜଗା କୁଆଡ଼େ ଯାଇଥିବା ସମୟରେ ଆଘାତ ପାଇକି ବଳିଆ ପାଖକୁ ଫେରି ପାରିନଥିଲା। ହେଲେ ସାଙ୍ଗକୁ ନ ପାଇକି ବଳିଆ ଏ ଗଳିରୁ ସେ ଗଳି ଦୌଡ଼ି ଦୌଡ଼ି ଖୋଜି ଚାଲିଲା। ନିଜ ସାଙ୍ଗ ରୂପୀ ଭାଇ ଜଗାକୁ ନ ପାଇକି ଡହଳ ବିକଳ ହେଇଯାଇଥିଲା ବଳିଆ। ହମ୍ବାରଡ଼ି ଛାଡ଼ି ଛାଡ଼ିକି ଚତୁଃପାର୍ଶ୍ୱରେ ତା ଡାକ ପହଞ୍ଚଉଥିଲା। ହେଲେ ବନ୍ଧୁ, ମଧୁର ସମ୍ପର୍କରେ ପରା ଭଗବାନଙ୍କର ଆଶୀର୍ବାଦ ଥାଏ। ହେଲେ ବଳିଆ ବିନା ଜଗା ବି ଆଉ ବେଶୀ ସମୟ କେମିତି ରହିଥାନ୍ତା? ଶେଷରେ ଅପେକ୍ଷାର ଅନ୍ତ ଘଟିଲା ଆଉ ଜଗା ବଳିଆ ଏକାଠି ହେଲେ। ଆଉ ବନ୍ଧୁ, ଏକାଠି ହେବା ପରେ ପରସ୍ପରର ଭାବକୁ ଭାଷାରେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ ଆଜ୍ଞା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପିଲାଟି ବେଳୁ ଉଭୟଙ୍କର ମା ଆରପାରିକୁ ଚାଲିଯାଇଛି। ହେଲେ ଏମାନେ ଏକାକାର ନ ହୋଇକି ବରଂ ବନ୍ଧୁତାର ଡୋରିରେ ଏକାଠି ହେଇଯାଇଛନ୍ତି। ଏମାନଙ୍କ ମଧ୍ୟରେ ରକ୍ତର ସମ୍ପର୍କ ନଥାଇପାରେ, ସମ୍ପର୍କର ମୂଲ୍ୟକୁ ଏମାନେ ବୁଝିଛନ୍ତି ଆଜ୍ଞା।
ସତରେ ଆଜ୍ଞା, ଥରେ ଚିନ୍ତା କଲେ ଏଠି ସ୍ୱାର୍ଥପର ମଣିଷ ପରିବାରର ପବିତ୍ର ସମ୍ପର୍କକୁ କେଇଟା ମୁହୂର୍ତ୍ତରେ ବଳି ପକେଇ ଦଉଛି। ହେଲେ ଏମାନେ ପଶୁ ହେଇକି ବି ମଣିଷକୁ ସମ୍ପର୍କର ମୂଲ୍ୟ ବୁଝାଉଛନ୍ତି। ଆଉ ବନ୍ଧୁତା କେବଳ ଯେ ମଣିଷ ମଣିଷ ମଧ୍ୟରେ ହୁଏ ତା ନୁହେଁ, ବରଂ ପ୍ରତ୍ୟେକ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ମଧ୍ୟରେ ବି ଗଢ଼ି ଉଠେ ଏକ ପବିତ୍ର ବନ୍ଧନ, ଯାହାକୁ ପ୍ରମାଣ କରିଦେଇଛି ଜଗା ଆଉ ବଳିଆଙ୍କ ସମ୍ପର୍କ। ବନ୍ଧୁ, ଏଇ ଭିଡ଼ିଓଟିକୁ ଗୋ ସେବକ କୃଷ୍ଣା ଭାଇ ଆମ ପାଖକୁ ପଠାଇଛନ୍ତି। କୃଷ୍ଣା ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କାଳିଆର ମା ଡେଥ୍ କରି ଯାଇଥିଲା ଫୁଡ଼୍ ପଏଜନରେ, ଆଉ ବଳିଆର ମା ଏଜ୍ଡ ହେଇଯାଇଥିଲା, ତ ଯାହା କାରଣ ସେ ମୃତ୍ୟୁ ଗ୍ରହଣ କରିଦେଇଥିଲା। ତ ମଗର ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି କି କେମିତି ୱିଦାଉଟ୍ ପଇସାରେ ବି ସମ୍ପର୍କଟା ମୂଲ୍ୟ ଇଏ ବୁଝିପାରିଛନ୍ତି।
ଆଚ୍ଛା, ଏବେ କ'ଣ ଦେଖିବା? ଆଉ ନା ସବୁବେଳେ ଖାଲି ଦେଖିବ ଦେଖିବ ବୋଲି ହୁନୁ ହୁନୁ। ଆଲୋ, ଏବେ ଶୁଣିବା। ଇଏ କ'ଣ ଶୁଣିବା? ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କି? ନାମ ଭାଇ, ଏବେ ଆମ ରାଜ୍ୟରେ ନୂଆ ସରକାର ଆଇଲା, ଆଉ ଏଇନେ ପା କେତେ ନୂଆ ନୂଆ ଯୋଜନା, ପୁଣି ନାଁ ପରିବର୍ତ୍ତନ। ସେଥିରୁ ପା ଗୋଟିଏ ସ୍ପେଶାଲ ହେଲା ସୁଭଦ୍ରା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଆଉ ନାରାୟଣ ବୋଉ, ଜାଣିଛୁ ନା ନାହିଁ, ଏଥିପାଇଁ ଗଲା ବଜେଟରେ ସରକାର 10,000 କୋଟି ଟଙ୍କାର ବ୍ୟୟ ବରାଦ ବି କରିଛନ୍ତି। ଆଚ୍ଛା, ତାରି ଉପରେ ଆଜି ଫ୍ୟୁଜ୍ ବିତର୍କ। ଏଇ ତ ଆଉ ଆରମ୍ଭରୁ ଜଣେ ଭଉଣୀ ଭେଟ ହେଲେଣି, ତାଙ୍କଠୁ ବଇନି କରିଦେବା। ଆଚ୍ଛା ଭଉଣୀ, ଏ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ମିଳିବ, ଜାଣିଛ ନା ନାହିଁ ସେ ବିଷୟରେ?
ନା।
କ'ଣ?
ନା।
ଆଲୋ, ଇଏ ଲୋଭ ଦେଖେଇକି, ସରି, ଇଏ ପ୍ରଚାର କରିକି ସରକାର ସତ୍ତାକୁ ଆଇଲା, ଅଥଚ ତମେ ଜାଣିନ?
ଆମକୁ କହିବା ଆମେ କ'ଣ
ବିନା ଲୋନରେ, ସୁଧରେ।
ବିନା ଲୋନରେ।
ଅନାଲୋ ଭଉଣୀ ଆମର ତାଙ୍କ ପଛ ଭଉଣୀଙ୍କଠୁ ଶୁଣିକି ପଚାରିଲେଣି ବିନା ଲୋନରେ।
ଲୋନରେ, ସୁଧରେ।
ବିନା ଲୋନରେ।
ଏଇଠି ଭଉଣୀ, ଇଏ ସରକାର ପରା କହିଛନ୍ତି ପୁରା ମାଗଣା ଭାଉଚର ଦେବେ, ଲୋନ ଫୋନ ନୁହଁ। ଆଚ୍ଛା, ଏବେ କହିଲେ ଦେଖି, ସେଗୁଡ଼ା ମିଳିଲେ ତମେ କ'ଣ କରିବ?
କ'ଣ କରିବା? ଆମ ଘର ଦୁଆର ଯାହା ଦୋକାନ ବାଡ଼ି ଦେଇଛୁ, ଆମେ ସେଇଥିରେ ଇଏ କରିବା।
ଆଉ ଦେଖିଲେ, ସ୍ୱାବଲମ୍ବୀ ଭଉଣୀ ଆମର ନା। ଆଉ ହେଲେ ନାରଣ, ଆରେ ଇଏ 50,000ର ଭାଉଚର ଏକା ବେଳେ ତ ଡାଇରେକ୍ଟ ମିଳିବନି, ତାହେଲେ କ'ଣ କରିବ? ଆଲୋ, ସେ ବିଷୟରେ ପାଇ ପଛ ଭଉଣୀ କହିଲେଣି, ଶୁଣୁନ।
ନା, ଡାଇରେକ୍ଟ ମିଳିଲେ ଭଲ ନା। ଗୋଟେ ଦୋକାନଟା କରିବୁ କ'ଣ, ଦୋକାନ କ'ଣ 1000 2000 ହେଇଯିବ? ଯେମିତି ହେଲେ ଦୋକାନରେ 70-80 ହଜାର ଟଙ୍କା ଲାଗୁଛି ସାର୍।
ଆଲୋ, ତାହେଲେ ବାକି 20,000 କୋଉଠୁ ଆଣିବେ?
ଧାର କରିବୁ, ଦୋକାନ କରିକି ଫେଣି ସୁଝିବୁ।
ବାସ୍, ଏଇଭଳିଆ ଭଉଣୀକୁ ଭାଉଚର ମିଳିବା କଥା।
ଧାର କରିବୁ, ଦୋକାନ କରିକି ଫେଣି ସୁଝିବୁ।
ଏଇଠି ନାରାୟଣ, ଏଇଠି ଗୋଟେ ମନକୁ ପ୍ରଶ୍ନ, ଆଗରୁ ତ ଆମେ ଦେଖିଛନ୍ତି ଏମିତି ଅନେକ ଯୋଜନା ହେଇଛି, ଅଧାରୁ ବାଟ ମାରଣା ବି ହେଇଯାଏ, ଆଉ ଇଏ ସେମିତି ହବନି ତ?
ସେଇଟା ତ ବାଟ ବଣା ହେଇଯାଉଛି, ଆମ ପାଖକୁ ତ କିଛି ଆସୁନାହିଁ। ଆଉ ଆମ ପାଖକୁ ତ କିଛି ଆସୁନାହିଁ। ଆଉ ଯାହା ବି ହେଲେ ଆମ ପାଖକୁ କିଛି ଆସୁନି।
ସେଇଠି ଭଉଣୀ, ସତରେ କ'ଣ କିଛି ଆସୁନି?
ହେଲେ ଆମେ ଜାଣୁଛୁ ଆଉଛି, କିନ୍ତୁ ଆମ ପାଖକୁ ଆସୁନି।
ଆଲୋ, ଇଏ କି କଥା?
ହେଲେ ଆମେ ଜାଣୁଛୁ ଆଉଛି, କିନ୍ତୁ ଆମ ପାଖକୁ ଆସୁନି।
ତାହେଲେ କିଏ ନେଇଯାଉଛି କେମିତି?
କିଏ ନଉଛି ସେଟା କ'ଣ ଆମେ ଜାଣିପାରୁଛୁ? ଆମେ ତ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ? ଆମେ ଯୋଉଟା ଆମ ପାଖକୁ ଆଇଲା ଆମେ ସେଟା ଜାଣିଲୁ ଆମର ସେଇଟା।
ଆଉ ତାହେଲେ କିଲୋ ତମେ ତାଙ୍କ ନାଁରେ ସାଇନିକି ଟିପ ଫିପ ଦେଇକି ନେଇଯିବ, ଆଉ କହିବ କ'ଣ ନା ଆମେ ଏତେ ଲକ୍ଷ ଲୋକଙ୍କୁ ଦେଇଦେଇଛୁ, ସେଗୁଡ଼ାରେ ଲାଭ କ'ଣ?
ଯୋଉଟା ଆମ ପାଖକୁ ଆଇଲା ଆମେ ସେଟା ଜାଣିଲୁ ଆମର ସେଇଟା।
କ'ଣ କହୁଛି ରେ ନାରାୟଣ, ଏଇ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ମିଳିବ, ତା ଦେହରେ କେତେ ଟଙ୍କାର ଭାଉଚରରେ ଗ୍ରୋସରୀ କିଣିବ, କେତେ ଟଙ୍କା ଭାଉଚରରେ କପଡ଼ା କିଣିବ, ଏମିତି କ'ଣ କ'ଣ ସବୁ କିଣିପାରିବ, ମାନେ ମିଳିବ? ହଁ, ହେଇଥିବ ଭାଇ। ହେଲେ ୟାକୁ ନେଇକି ଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣ।
ଏଇଟା ଆମେ ଏତେ ଧନ୍ଦା କଲେ ଆମେ କ'ଣ ପାରିବା? ଆମର ଡାଇରେକ୍ଟ ଆମକୁ ଯଦି ସରକାର ଦେବେ, ଡାଇରେକ୍ଟ ଦେଲେ ଆମେ ଡାଇରେକ୍ଟ ହେଲେ କୋଉଠି ଗୋଟେ ନଗେଇବୁ।
ଏ ବୋଉ, ମତେ ମରଣ ହଉ।
ଆଉ ଖାଲି ଘୁଷୁରୀ ମୁସୁରୀ ହେଲେ ଆମେ ତ ଏତେ ଧନ୍ଦା କୋଉ କାଗଜ ପତ୍ର କଲା ବସିକି ଆମେ ଏରା ପାରିବୁ?
ଦେଖ ଲୋ, ଭଉଣୀ ଆମର ଗ୍ରୋସରୀକୁ ଘୁଷୁରୀ କରିଦେଲେଣି।
ଆଉ ଖାଲି ଘୁଷୁରୀ ମୁସୁରୀ ହେଲେ ଆମେ ତ ଏତେ ଧନ୍ଦା କୋଉ କାଗଜ ପତ୍ର କଲା ବସିକି ଆମେ ଏରା ପାରିବୁ?
ଓ ହଉ, ସରକାର ଯାହା ବି ଦେଲେ ଖୁସି ନା ଆଉ, ନା କ'ଣ କହୁଛନ୍ତି?
ଆଉ ଖୁସି ହବୁନୁ? ସରକାରୀ ଦେଲେ ଆମେ ଗରିବ ଲୋକ, ଆମକୁ ଏତିକି ଟିକେ ଜିନିଷ ହେଲେ ବି ଆମେ ବହୁତ ଖୁସି।
ଦେଖିଲେ, ଭଉଣୀ ଆମର ପୁରା ମାପିକି ଦେଖେଇ ଦେଲେଣି ଆଉ।
ଯିଏ ଚାକିରିଆ ତାକୁ ଏତେ ହେଲେ, ଆମକୁ ଏଡ଼ିକି ଟିକେ ଜିନିଷ ହେଲେ ବି ଆମକୁ ଖୁସି।
ଆଚ୍ଛା, ଏବେ ଜଣେ ସିନିୟର ସିଟିଜେନ ଭେଟ ହେଲେଣି, ସିଏ କେତେ ଖୁସି, ମାନେ ସୁଭଦ୍ରା ଯୋଜନା ତାଙ୍କୁ କେତେ ଭଲ ଲାଗୁଛି ସେଇଟା ଶୁଣିଦେବା।
ଏଇଟା ତ ଶୁଣିବାକୁ ବହୁତ ଭଲ ଲାଗୁଛି ଆଜିକାଲି ଯାହା ସରକାର କହୁଛନ୍ତି।
ହଁ ମଉସା ଠିକ କହିଲେ, ଆରମ୍ଭରୁ ସବୁ କୁତୁ କୁତୁ ଲାଗେ। ହେଲେ ମଉସା, ଇଏ ସ୍ତ୍ରୀକୁ ମିଳିବା ପରେ ସ୍ୱାମୀ ଯଦି ନେଇକି ନିଶା ପାଣି ଖାଇଦେବ କ'ଣ ହବ?
ହଁ, ସେ ବି ଏକ କଥା ଯାହା ହଁ, ସ୍ତ୍ରୀକି ଟର୍ଚର କରି ସ୍ୱାମୀମାନେ ପଇସା ନେଇଯାଉନାହାନ୍ତି କ'ଣ?
ତେଣୁ ତାଙ୍କଠୁ ଛଡ଼େଇ ନେଇକିରି ଖର୍ଚ୍ଚ କରିବେ, କ'ଣ କରିବେ? ତେଣୁ ହଁ, ନିଶା ପାଣି ଖାଇବେ।
ଆଲୋ, ତାହେଲେ ସ୍ତ୍ରୀ ଲୋକଙ୍କୁ 50,000 ଦେବାର ଲାଭ କ'ଣ?
ତାହେଲେ ସ୍ତ୍ରୀ ଲୋକଙ୍କୁ 50,000 ଦେବାର ଲାଭ କ'ଣ ଅଛି?
ବେଶ, ତେଣୁ ଠିକ ଭାବେ ତର୍ଜମା କରିକି ଲାଗୁ କରିବା ଉଚିତ ନା କ'ଣ କହୁଛନ୍ତି ମଉସା?
ଏଟାର ଠିକ୍ ଭାବରେ ତର୍ଜମା କରି ସରକାର ଏଇଟା ଲଗେଇବା ଉଚିତ। ହଁ, ଅନ୍ୟ ବାଟରେ ଖର୍ଚ୍ଚ କରିପାରିବେ ନାହିଁ।
ବନ୍ଧୁଗଣ, ନୂଆ ସରକାରଙ୍କର ସୁଭଦ୍ରା ଯୋଜନାର 50,000 ଟଙ୍କା ଭାଉଚର ବାବଦରେ ଶୁଣି ନିଅନ୍ତୁ ଆଉ କିଛି ମତ।
ସୁଭଦ୍ରା ଯୋଜନାଟା ଗୋଟେ ଭଲ ଯୋଜନା ନୂଆ ସରକାରଙ୍କର, ଏଇଟା ସମସ୍ତେ ଉପକୃତ ହେଇପାରିବେ। କିନ୍ତୁ ଯଦି ପ୍ରକୃତ ଯେଉଁ ସ୍ତ୍ରୀ ଲୋକମାନେ ୟାକୁ ବ୍ୟବହାର କରିପାରିବେ ଏବଂ ଉପକୃତ ହେଇପାରିବେ, ସେଇମାନଙ୍କୁ ସିଲେକ୍ସନ୍ କରାଯାଉ ଆଉ ଅଧିକାରୁ ଅଧିକା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏଟାକୁ ଦିଆଯାଉ।
ପ୍ରତି ମହିଳାମାନଙ୍କ ଘରକୁ ସୁଭଦ୍ରା ଭାଉଚରକୁ 50,000 ଟଙ୍କା ମିଳୁଛି, କିନ୍ତୁ ଆମକୁ କାହିଁ ନ ମିଳିବ? ଆମକୁ ସାରା ଜୀବନକୁ ଆମକୁ ଏଇ ଅନ୍ଧାରେ ଥିବୁ? ମୁଁ ସରକାର ପାଖରେ ଏତିକି ଗୁହାରି କରୁଛି ଯେ ସମସ୍ତଙ୍କ ପାଇଁ ଆଲୁଅ ଦେଖେଇଲ, ଜହ୍ନ ଭଳିଆ ଆଲୁଅ ଦେଲ, କିନ୍ତୁ ଆମକୁ କିନ୍ତୁ ଆଲୁଅ ଦିଅ। ନମସ୍କାର।
ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇକି କୌଣସି ଦ୍ୱନ୍ଦ୍ୱ କି ଗୁଜବକୁ ବିଶ୍ୱାସ ନ କରିବା ଲାଗି ସରକାର ପୂର୍ବରୁ ବାରମ୍ବାର ସତର୍କ କରିଛନ୍ତି। ଅବଶ୍ୟ ଖୁବ୍ ଶୀଘ୍ର ଏହାର ଗାଇଡ଼ଲାଇନ୍ ଆସିବ। ହେଲେ ଆମର ଏତିକି ନିବେଦନ ବନ୍ଧୁଗଣ, ଯୋଜନା ବାଟମାରଣା ନ ହୋଇକି ସଠିକ୍ ଭାବେ ପରିଚାଳନା ହେଉ। ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ। ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକେ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଚେନ୍ ଚୋର ଫ୍ୟୁଜ୍ ଭିଡ଼ିଓକୁ ନେଇକି। କେରଳର ଜଣେ ଚେନ୍ ଚୋର ପୋଲିସ ହାତରେ ବଞ୍ଚିବା ଲାଗି ଇଲେକ୍ଟ୍ରିକ୍ ତାରରେ କିଭଳି ଲୁଚକାଳି ଖେଳ ଖେଳୁଥିଲା, ଏପରିକି ତାକୁ ଧରିବା ଲାଗି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା, ଯାହାର ଦୃଶ୍ୟ ଗତ କିଛି ଦିନ ତଳେ ଆମେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ୱାରେ ନାରାୟଣ, ଏଭଳିଆ ଚୋରକୁ ଓସ୍କାର ପୁରସ୍କାର ନିହାତି ଦେବା ଦରକାର, ନହେଲେ ଚୋରଙ୍କର ମାନ କେମିତି ବଢ଼ିବ ହୋ? ତମେ ବୁଝିଲ ଭାଇ, ଇଏ ଓସ୍କାର ମିଳିବା ତ ଦୂରର କଥା, କିନ୍ତୁ କମେଣ୍ଟ ମାରିକି, ମାନେ କମେଣ୍ଟ ଦେଇକି ଆଉ ତମେ ତାଙ୍କ ମାନ ବଢ଼େଇଦେଲ ହୋ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି, ଓଡ଼ିଶାରେ ଉଡ଼ନ୍ତା ହନୁମାନ ସମସ୍ତେ ଦେଖିଥିବେ, କିନ୍ତୁ ଇଏ ହେଉଛି କେରଳର ଉଡ଼ନ୍ତା ହନୁମାନ। ମୋ ବୋଉ ଲୋ, ଆଲୋ ହନୁ ନୁହଁ, ପୁରା ଡାଇରେକ୍ଟ ହନୁମାନ। ହେଇଠି ଭାଇ, ଏମିତିଆ ଚୋରଙ୍କୁ ହନୁମାନଙ୍କ ସହିତ ତୁଳନା କଲେ ପାପ ହବ ହୋ। ଆଚ୍ଛା, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଇଏ ସୁପର ଇଲେକ୍ଟ୍ରିକ୍ ଚୋର ଏତେ ହଇରାଣ କରୁଛି ପୋଲିସ ବାଲାଙ୍କୁ, ପୋଲିସ ବାଲା ଟ୍ରେନିଂ ନେଇନାହାନ୍ତି, ହେଲେ କେମିତି ଧରିବେ ଏ ଚୋରକୁ? ମଲା, ପୋଲିସ ବା ଡାଳେ ଡାଳେ ଗଲା ବେଳକୁ ଚୋର ତାରେ ତାରେ ଯାଉଥିଲା, ହେଲେ ଶେଷକୁ ଧରା ପଡ଼ିଲା ନା ଆଉ। ଏଇ ଫ୍ୟୁଜ୍ ଗୁଡ଼ିକ ଆଜ୍ଞା ଆମ ଆଦର୍ଶ ଗ୍ରାମର ଦୁଃଖ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗତ କିଛି ଦିନ ତଳେ କଟକ ବାଙ୍କି ଡମପଡ଼ା ଅଞ୍ଚଳର ଆଦର୍ଶ ଗ୍ରାମ କରବରର ଅବ୍ୟବସ୍ଥାକୁ ନେଇକି ଆମେ ଫ୍ୟୁଜ୍ ପରିବେଷଣ କରିଥିଲୁ। ଆଦର୍ଶ ଗାଁର ମାନ୍ୟତା ପରେ ବି 100% ଲୋକଙ୍କ ପାଖରେ କିଭଳି ପିଇବା ପାଣିର ଅଭାବ ଓ ଶୌଚାଳୟର ଭେଳିକି ଥିଲା ତାହା ଦେଖେଇଥିଲୁ। ଏପରିକି ଯୋଜନା ଟଙ୍କାରେ ଆସିଥିବା ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ତାଲା ପଡ଼ିଥିବା ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ, ଏମିତି ଆଦର୍ଶ ସ୍କିମ୍ ବହୁତ ଅଛି ସରକାରଙ୍କର, ଯେମିତି ଆଦର୍ଶ କଲୋନୀ, ଆଦର୍ଶ ଗାଈ ଗୁହାଳ, ଛେଳି ଗୁହାଳ, ଆଦର୍ଶ ସ୍କୁଲ ଇତ୍ୟାଦି। କିନ୍ତୁ ଦୁଃଖର କଥା, ଖାଲି ଆଦର୍ଶ ସରକାର ନାହିଁ। ଇଏ ଭାଇ, ଆପଣ କହୁ କହୁ ପୁରା ମଞ୍ଜି ଭିତରର ମଞ୍ଜ କଥା କହିଦେଲେ ହୋ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଏଇ ଲାଟିନ୍ ଦେଖି ମୋତେ ଲାଗୁଛି ମଣିଷ ଅପେକ୍ଷା ପୋକ ଜୋକ ଲାଟିନ୍ କରୁଛନ୍ତି। ଯିଏ ହଉ ଲାଟିନ୍ କରୁଛନ୍ତି। ହଁ ଭାଇ, ହେଲେ ପୋକ ଜୋକ ବି ଆଦର୍ଶ ଗାଁର ବାସିନ୍ଦା ନା ଆଉ କେଉଁ ଗାଁର ବାସିନ୍ଦା କହୁନାହାନ୍ତି? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି, ଏମିତି ଗ୍ରାମ ଓଡ଼ିଶାରେ ବିରଳ, ସେ ପୁଣି କଟକ ଜିଲ୍ଲାରେ ନଦୀ କୂଳରେ ହୋଇ ବି ପାଣି ପାଇଁ ହଇରାଣ ହେଉଛନ୍ତି। ବନ୍ଧୁ, ଆମର ପା କଥାରେ ଅଛି ଦୀପ ତଳ ଅନ୍ଧାର। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଲେ, ଏମିତି ଭିଡ଼ିଓ ପୋଷ୍ଟ OTV କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ସତରେ ଏବେ ବି ଲୋକମାନେ ଏତେ ଦୁଃଖରେ ରହୁଛନ୍ତି, ସତରେ ଦେଖିଲେ ଭାରି ଦୁଃଖ ଲାଗେ। ବନ୍ଧୁ, ଆପଣଙ୍କର ଉତ୍ସାହ ପାଇଁ ଧନ୍ୟବାଦ। ବାକି ନାରଣ ରାଣ ପକେଇକି କହୁଛି ଆଜ୍ଞା, ୟାଠୁ ବି ଭୟଙ୍କର ସ୍ଥିତିରେ ଲୋକେ ରହୁଛନ୍ତି।
ସେମାନଙ୍କ ପାଖରେ ଏବେ ବି ମୌଳିକ ସୁବିଧା ଅପହଞ୍ଚ। ଆଚ୍ଛା, ଆଉ ଜଣେ ଭଉଣୀ କ'ଣ ଲେଖିଲେ? ରୂପାନ୍ତରୀକରଣର ଅସଲ ରୂପ ହେଲା ଏପଟେ ଯେତିକି ଦେଉଥିବୁ ସେପଟେ ସେତିକି ନେଉଥିବୁ। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଛାମୁ ଆମର ନିଦେ ଶୋଇ ସପନ ଦେଖୁଛନ୍ତି ଓଡ଼ିଶା ଭବିଷ୍ୟତ। ହେଇଟି ଭଉଣୀ, ଆପଣ ଢଗ ଢମାଳିରେ ଆମ ପୁରୁଣା ଛାମୁକୁ ଶୁଏଇ ଦେଲେ, ହେଲେ ଏବେର ନୂଆ ଛାମୁ କେତେ ସପନ ପୂରଣ କରୁଛନ୍ତି ସେଇଟାକୁ ଅପେକ୍ଷା ରହିଲା। ହଉ, ଆଉ ଜଣେ ନେକ୍ସଟ ବନ୍ଧୁ କ'ଣ ଲେଖିଲେ? ପବ୍ଲିକର ବି ଭୁଲ ରହୁଛି, କାରଣ ଯଦି ସରକାର ତରଫରୁ କିଛି ଯୋଜନା କିମ୍ବା କିଛି ସୁବିଧା ମିଳୁଛି, ପବ୍ଲିକ ଭାବୁଛି ସରକାର କା ମାଲ ଦରିଆ ମେ ଡାଲ। କାରଣ ତାର ରକ୍ଷଣାବେକ୍ଷଣା ଦାୟିତ୍ୱ ସରକାର ନେବା ସହିତ ଆମର ବି ନାଗରିକ ହିସାବରେ ଦାୟିତ୍ୱ ରହିଛି। ସବୁ କଥାରେ ସରକାରକୁ ଭୁଲ ଦେବା ଠିକ୍ ନୁହଁ, ପବ୍ଲିକର ଭୁଲ ରହୁଛି। ବନ୍ଧୁ, ଆପଣଙ୍କ ଲେଖାରେ ନାରଣ ଏକଦମ ଏକମତ। କିଲୋ, ଗୋଟିଏ ହାତରେ କ'ଣ ତାଳି ବାଜିଲାଣି ନା ବାଜିବ କହୁନାହାନ୍ତି? ଆଚ୍ଛା, ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଜଣେ ଲୋକକୁ ଭାରି ଶୋଷ ହେଲା, ଗାଁର ପ୍ରଥମ ଘରୁ ଆରମ୍ଭ କଲା, ପାଣି ଟିକେ ମାଗିଲା। ସେ ଦ୍ୱିତୀୟ ଘରକୁ କହିଲା, ଭାଇ ମୋର କାମ ଅଛି, ତାଙ୍କୁ ପାଣି ଟିକେ ଦିଅ। ଏମିତି ସବୁ ଘର ଆର ଘରକୁ କହି ଚାଲିଲେ। ଶେଷରେ ସେ ଲୋକଟି ବିଚରା ଗାଁ ମୁଣ୍ଡରେ ଥିବା ନଦୀ ଚୁଆରୁ ପାଣି ପିଇଲା। ଆଉ ଇଏ ସେମିତିଆ କଥା, ସରକାରଙ୍କର ଜଳ ଯୋଗାଣ ନୀତି ସେମିତି, ଉପରୁ ତଳକୁ ଆଦେଶ ଦିଆଯାଏ, କିନ୍ତୁ ଗରିବ ଲୋକ ପାଣି ଟିକେ ନ ପାଇକି ଚୁଆରେ ପାଣି ନେଉଛନ୍ତି, ଦୁଃଖର ବିଷୟ। ଓହୋ ବୋଉଲୋ ଭାଇ, ଆପଣ ସିନା ଲମ୍ବା ଲେଖିଛନ୍ତି, କିନ୍ତୁ ଏମିତିଆ ଉଦାହରଣ ଦେଇକି ବୁଝେଇଦେଲେ ଯେ ନାରାୟଣକୁ କିଛି କହିବାର ଆବଶ୍ୟକ ନାହିଁ। ତେଣୁ ଆଜିର କାର୍ଯ୍ୟକ୍ରମରେ ଏଇଠି ଗାର ଟଣା ହେଲା। ଆଉ ଆଜି ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ଏମିତି ଆମର ନିୟମିତ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.